ଆଜି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ହିନ୍ଦୁ ନବବର୍ଷ ହିସାବରେ ଦୀର୍ଘକାଳ ହେଲା ଆସୁଛି। ତାରିଖ ଅନୁସାରେ ଜାନୁଆରୀ 1କୁ ସାରା ଭାରତବର୍ଷରେ ପାଳନ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ନବବର୍ଷ ହେଉଛି ଏଇଟା, କାରଣ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା ଏଇ ଦିନ ଆରମ୍ଭ ହୋଇଥିଲା, ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନ। ବିକ୍ରମ ସମ୍ବତ ଅନୁସାରେ ହିନ୍ଦୁ ସମାଜକୁ ପ୍ରାଧାନ୍ୟ ଦିଆହେଇଥିଲା। ଆଉ ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଡକ୍ଟର ହେଡ଼ଗେୱାର ଏଇ ଦିନ ତାଙ୍କର ଜନ୍ମ ହେଇଥିଲା। ଏଇ ପରମ୍ପରାକୁ ନେଇକରି ଆଜି ହିନ୍ଦୁ ସମାଜ ହିନ୍ଦୁ ନବବର୍ଷର ପାଳନ କରୁଛି। ବଲାଙ୍ଗୀରର ସମସ୍ତ ହିନ୍ଦୁ ସମାଜର ଶ୍ରଦ୍ଧାଳୁ ଆସି ଏକତ୍ରିତ ହେଇକରି ଆଜି ଏହି ସମାରୋହରେ ଯୋଗ ଦେଇଛନ୍ତି। ଆଉ ଆମମାନଙ୍କର ଆହ୍ୱାନ ହେଲା ଯେ ଆଗକୁ ଜାନୁଆରୀ 1 ନ ମାନିକରି ଏଇ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାକୁ ଯଦି ଆମେ ନବବର୍ଷ ହିସାବରେ ପାଳନ କରିବା, ଆମର ବି କଲ୍ୟାଣ ହେବ। କାରଣ ହେଉଛି ଏଇଟା ସନାତନ ଧର୍ମ ଯେଉଁ ଦିନଠୁ ଆରମ୍ଭ ହେଇଛି, ସୃଷ୍ଟି ଯେଉଁ ଦିନଠୁ ସର୍ଜନା ହେଇଛି, ସେଇ ଦିନଠୁ ଏଇ ପରମ୍ପରା ଚାଲିଛି। ଏଇ 2000 ବର୍ଷ ମାତ୍ର ହେଇଛି ଏଇ ଜାନୁଆରୀ 1ଟା ପରମ୍ପରା ଆରମ୍ଭ ହେଇଛି, କିନ୍ତୁ ଏଇଟା ଦୀର୍ଘ 5 ବର୍ଷ, 5000 ବର୍ଷ ହେଲା ଏଇ ହିନ୍ଦୁ ନବବର୍ଷ ଆରମ୍ଭ ହେଇଛି। ଏଇ ଦିନ ଆମେ ପର୍ବପର୍ବାଣୀ ଏଇ ଦିନଠୁ ଆରମ୍ଭ ହୁଏ, ନବରାତ୍ର ଆଜିଠୁ ହିଁ ଆରମ୍ଭ ହୁଏ। ଆଉ ଆମର ଯେଉଁ ମାନେ ପାଞ୍ଜି ନେଇ ଆମର ଯେଉଁ ବିବାହ ବ୍ରତ ସବୁ କରୁଛୁ, ଏଇ ଦିନଠୁ ହିଁ ଆମେ ନୂଆବର୍ଷ ହିସାବରେ ପାଳନ କରୁଛୁ। ସେଇଥିପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, ନବବର୍ଷଟା ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନ ହଉ। ଜୟ ଶ୍ରୀ।
ହିନ୍ଦୁ।